ମହମ୍ମଦ ମୁକିମ, ସତରେ କ'ଣ ଆପଣ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି ଯେ ସଭାପତି ଦାୟୀ ଇଏ ପନିଶମେଣ୍ଟ ପାଇଁ?
ଡିସିପ୍ଲିନ୍ କମିଟିରେ ମୋ ଉପରେ କୌଣସି ରିପୋର୍ଟ ନଥିଲା। ସେଠି ପିସି ସଭାପତି ଯେତେବେଳେ ତାଙ୍କୁ ଗୋଟେ କମ୍ପ୍ଲେନ୍ ଲଜ୍ କଲେ ମୋ ବିରୁଦ୍ଧରେ ଏଆଇସିସିକୁ, ମୁଁ ଆଶା କରୁଥିଲି ଯେ ମୋ ସାଙ୍ଗେ କଥା ହେଇଥାନ୍ତେ, ସେ ଗୋଟେ ଟେଲିଫୋନ୍ଟା କରିଥାନ୍ତେ ଯେ ମୁକିମ କେଉଁଠି ଅଛ, ଆସ ଟିକେ କଥା ହେବା, ଏସବୁ କମ୍ପ୍ଲେନ୍ ଦେଇଛନ୍ତି ଡିସିପ୍ଲିନାରୀ କମିଟି, ଆମେ କ'ଣ କରିବା? ମୁଁ ତାଙ୍କୁ କହିଥାନ୍ତି ମୋର ଗ୍ରିଭାନ୍ସଟା ଯେ ଆମେ ଏ ବିଷୟରେ ହେଇନୁ, ଆପଣ ମୋତେ କୌଣସି ଅଡ଼ିଓ ଭିଜୁଆଲ୍ ଦେଖାନ୍ତୁ କେଉଁଠି ଆମେ କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଥିଲୁ। ତ ସେ ୱିଦାଉଟ୍ ଡିସ୍କସିଂ ଏନିଥିଙ୍ଗ, ମିଡ଼ିଆର ଗୋଟେ ଭର୍ସନଟାକୁ ନେଇକି, କେଉଁଠି ମିଡ଼ିଆ କାଟିକି କ'ଣ ଦେଖେଇଲା, ଚିରଞ୍ଜୀବ ବାବୁଙ୍କର କାଟିକି କେଉଁଠି ଦେଖେଇଲା କାହାର, ତାକୁ ନେଇକି ଆପଣ ଗୋଟେ କମ୍ପ୍ଲେନ୍ କରି ଗୋଟେ ମୁଁ ଗୋଟେ ଏମ୍ଏଲ୍ଏଟା ବସିଛି କୋଷ୍ଟାଲ ବେଲ୍ଟରୁ ଏବଂ ଆମ ସାଙ୍ଗଠନିକ ଦକ୍ଷତା, ଆମ କାର୍ଯ୍ୟକ୍ରମ ବିଭିନ୍ନ ସଭାପତିଙ୍କ ସମୟରେ ଯାହା କରିଛୁ, କଟକ ରାଜ୍ୟର କୋଷାଧ୍ୟକ୍ଷ ଥାଇ, ଟ୍ରେଜରର ଥାଇ ମଧ୍ୟ ମୁଁ ଗୁଡ଼ାଏ କାମ କରିଛି, ଏ ବିଷୟରେ ଅବଗତ ଅଛନ୍ତି ଭଲ ଭାବରେ।
ଆପଣଙ୍କୁ ସୁଯୋଗ ଦିଆଗଲା ନାହିଁ।
ଅବଗତ ଥାଇ ଯଦି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେଖିଲେ, ତାହେଲେ ସେଠି ଇଏ ଗୋଟେ ଚକ୍ରାନ୍ତ ହେଲା ଭାବିଲୁ ଆମେ ଯେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ।
ଆପଣ ଭାବୁଛନ୍ତି ଇଏ ଶରତ ପଟ୍ଟନାୟକଙ୍କ ସହିତ ଶତ୍ରୁତାର କାରଣ କ'ଣ?
ମୁଁ କହିପାରିବିନି ଆଜ୍ଞା, ତ ଭାରି ପରିବାରର ସମ୍ପର୍କ ଥିଲା ତାଙ୍କ ସହିତ, ଭାଇ ତାଙ୍କ ସହିତ ବହୁତ କ୍ଲୋଜଲି କାମ କରୁଥିଲେ।
ଗୋଟେ ଜିନିଷ ତ ଖୋଲାଖୋଲି ଆଲୋଚନା ହୁଏ। ହଁ, ଦି ଜଣ ଯାକ ପିସିସି ରେସ୍ରେ ଥିଲେ।
ଜମା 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 ନୁହଁ। ମୁଁ ସେ ବିଷୟରେ ନାହିଁ। ମୋତେ ତ ବହୁତ ଥର ଚେଲା କୁମାର ବି କହିଛନ୍ତି, ଆପଣ ସେକେଣ୍ଡ ଇନକମ୍ ଆଣିବେ, ଅମକ ହେବେ, ସମକ ହେବେ, ୱାର୍କିଂ ପ୍ରେସିଡେଣ୍ଟ ହେବେ। ମୁଁ କହିଲି ନାହିଁ, ମୁଁ ମୋ ଜାଗାରେ କାମ କରିବି and I will support PCC. ମୁଁ କେବେ ପାର୍ଟି ବିରୁଦ୍ଧରେ
କିନ୍ତୁ କୁହାଯାଉଥିଲା ତାପରେ ଆପଣ ଆଉ ପିସିସି ଅଫିସ ଗଲେ ନାହିଁ।
ତା ମୁଁ ନ ଯିବାର ଗୋଟେ କାରଣ ଅଛି। ସେ କାରଣଟା ମୁଁ କେବଳ ରାହୁଲ ଗାନ୍ଧୀକୁ ହିଁ କମ୍ୟୁନିକେଟ୍ କରିବି, ଆଉ କାହାକୁ କହିବି ନାହିଁ।
କହିବେ ନାହିଁ?
ନା।
ରାଜ ଅଛି।
ରାଜ ଅଛି।
ଏବେ ବି ଗୋଟେ ରାଜ ଲୁଚିକି ଅଛି।
ରାଜ ଲୁଚିକି ହଁ, ଯୋଉଟାକି ମୁଁ ଜଣଙ୍କୁ କହିଥିଲି ଦିଲ୍ଲୀରେ ଏବଂ ସେ ଶୁଣିଛନ୍ତି, ସେ ରାହୁଲ ଗାନ୍ଧୀକୁ ଏଇଟା କହିଛନ୍ତି।
ଛୁପିକି ଅଛି।
ରାହୁଲ ଗାନ୍ଧୀଙ୍କ ସହିତ ଯୋଉଦିନ ବସିବି ମୁଁ କହିବି।
ସେ ପ୍ରଥମ ବ୍ୟକ୍ତି କିଏ ଯାହାକୁ କହିଛନ୍ତି ଆପଣ?
ସଲମାନ ଖୁର୍ସିଦକୁ।
ଆପଣ ଆପ୍ ଯିବେ, ବିଜେଡ଼ି ଯିବେ, ଆପ୍ର ନେତୃତ୍ୱ ନେବେ ନା ବିଜେଡ଼ି ଯିବେ, ଏଭଳିଆ ଅନେକ ଚର୍ଚ୍ଚା ହୁଏ।
ଜେବି ପଟ୍ଟନାୟକଙ୍କୁ ମୁଁ ଥରେ ପଚାରିଥିଲି, ମୁଁ କହିଲି, ସାର୍, ଏଗୁଡ଼ା ସବୁ ବାହାରୁଛି ଆପଣଙ୍କ ବିରୁଦ୍ଧରେ। ନାରେ, ସେ ଯେତେବେଳେ ରାଜନୀତି କରିବ ସବୁବେଳେ ଲୋକଙ୍କ ପାଖରେ କେନ୍ଦ୍ରୀଭୂତ ହୋଇଥିବ, ଫୋକସ୍ ରହିଥିବ, ଚର୍ଚ୍ଚାରେ ରହିଥିବ, ନହେଲେ ଲୋକ ଭୁଲି ଯାଆନ୍ତି। ତେଣୁ ଯଦି କିଛି ମିଡ଼ିଆ ଆପଣମାନଙ୍କ ପରି ବନ୍ଧୁ ଚର୍ଚ୍ଚା କଲେ, ଏଥିରେ ମୁଁ କ'ଣ କରିପାରିବି କହୁନାହାନ୍ତି?
କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହେଉଛି, ବିଜେଡ଼ି ସହିତ ଡିଲ୍ ଛିଟିଲାନି। ବିଜେଡ଼ି କହୁଛି ଯେ ଆମେ ମୋକିମ ବାବୁଙ୍କୁ ଟିକେଟ୍ ଦେବୁନି, ଆମେ ଯଦି ଦେବୁ ଝିଅ ସୋଫିଆଙ୍କୁ ଦେବୁ, କାରଣ ମୋକିମ ବାବୁ ଜିତିଗଲେ ମନ୍ତ୍ରୀ କରିବାକୁ ପଡ଼ିବ।
ମୁଁ ଏସବୁ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି, କାହିଁକିନା ୟା ଭିତରେ କୌଣସି ଏ ପ୍ରକାର ଆଲୋଚନା ହିଁ ନାହିଁ। ଏବଂ ଓଡ଼ିଶାର ଲୋକ ଜାଣିଛନ୍ତି, ମୋତେ ମଧ୍ୟ ଜାଣିଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି ଜାଣିଛନ୍ତି କି ଥାର୍ଡ଼ ଫ୍ଲୋର୍ କେଉଁଠି ଅଛି ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ସତରେ ମୋକିମ ବାବୁ, ସତରେ ଆପଣଙ୍କର ବିଜେଡ଼ି ଯିବାର ଇଚ୍ଛା ନାହିଁ ନା ସୁଯୋଗ ନାହିଁ?
କହିଲେ ବିଜେଡ଼ି ଯାଇ କ'ଣ କରାଯିବ?
ଆପଣଙ୍କ ସାଥୀମାନେ ଯାହା ହେଇଛନ୍ତି।
ନାଇଁ, ମାନେ କ'ଣ ହେଇପାରିବା?
ମନ୍ତ୍ରୀ ହେଇଛନ୍ତି।
ମନ୍ତ୍ରୀ ହେଇକି କ'ଣ କରିବି? ଷ୍ଟେଜ୍ ବାନ୍ଧିବି ତାଙ୍କ ଅଫିସରଙ୍କ ପାଇଁ?
Point to be noted.
ମନ୍ତ୍ରୀ ନହେଲେ ତ ଏ ପ୍ରଚାର କରୁଛନ୍ତି, ଇଏ କାହିଁ ଯାଉଛନ୍ତି? ମନ୍ତ୍ରୀ ଯାଇଥାନ୍ତେ ସେଠି। ତାଙ୍କ ଯେଉଁ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଜଣେ କ୍ୟାବିନେଟ୍ ମିନିଷ୍ଟର ଅଛି, ମୁଁ ଲୋକଙ୍କୁ ଲୋକାଭିମୁଖୀ କାର୍ଯ୍ୟ ଡିକ୍ଲେୟାର କରିବିନି, ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେବି ନାହିଁ ଏବଂ ଜଣେ ସଚିବ ଆସି ସେଠି ବାର୍ତ୍ତା ଦେବେ, ମୁଁ ପଛରେ କେଉଁଠି ଲୁଚିକି ଥିବି ବ୍ୟାକ୍ ରୁମ୍ରେ, ତାହେଲେ ସେ ଜାଗାରେ ସେ ଲୋକ ମନ୍ତ୍ରୀ ହେବା ଉଚିତ ନାହିଁ। ତ ମୁଁ ତ କହି ସମସ୍ତଙ୍କୁ ରିଜାଇନ୍ କରିଦିଅ ବୋଲି। ଯେଉଁଦିନ ଦୁବାଇରେ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଦେଖିଥିବେ, ଆପଣଙ୍କ ଓଟିଭିରେ ମୋର ଷ୍ଟେଟମେଣ୍ଟ ଯାଇଥିଲା, ପ୍ରଥମ ଷ୍ଟେଟମେଣ୍ଟ, ଯେ ଯେଉଁପରି ଭାବରେ ଗୌଣ କରିଦିଆହେଲା ମନ୍ତ୍ରୀଙ୍କୁ, ଅଶୋକ ପଣ୍ଡାଙ୍କୁ ଇସ୍ତଫା ଦେଇଦେବା ଉଚିତ ଥିଲା, ଯେ ସ୍ୱାଭିମାନ ଥିବ। ଆମେ ରାଜନୀତି କରୁଛୁ ସ୍ୱାଭିମାନ ପାଇଁ, ଲୋକଙ୍କୁ ଭଲ ପାଇବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ। ଯଦି ମୁଁ ବିଧାୟକ ହେଇପାରିଲି କଟକ ସହରରୁ କଂଗ୍ରେସର, ମୋତେ ବିଜେଡ଼ି ଯିବାର କ'ଣ ଆବଶ୍ୟକତା ଅଛି?
47 ବର୍ଷ ପରେ କଂଗ୍ରେସ କଟକରେ ଜିତିଛି, ଆଗକୁ ଜିତିବ?
ନିଶ୍ଚିତ ରୂପେ। କେବଳ କଟକରେ ଜିତିବ ନାହିଁ, କଟକ ଜିଲ୍ଲାରେ ମଧ୍ୟ ଦୁଇ ତିନିଟା ଜାଗାରେ ଜିତିବ।
ଇଏ କନଫିଡେନ୍ସ?
ୟେସ୍।
ନିଲମ୍ବିତ ବିଧାୟକ ମହମ୍ମଦ ମୁକିମଙ୍କର?
ୟେସ୍।
ଦଳ ପାଇଁ?
ଦଳ ପାଇଁ।
ଆପଣ ଯାହା କଲେ ବି କଂଗ୍ରେସ ବିରୋଧୀ ଦଳର ବିଧାୟକ ନା, ଏ ବିଜେଡ଼ିର 5T model democracy କେମିତି ଲାଗୁଛି?
ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଆପଣ ଦେଖିଲେ, ବାଙ୍କିର ଷ୍ଟାଡ଼ିୟମ୍ ଦେଖିଲେ, ସ୍କୁଲର ପାଚେରୀ ଦେଖିଲେ, କନଷ୍ଟ୍ରକ୍ସନ୍ ଦେଖିଲେ, ହେଲମେଟ୍ ପିନ୍ଧି ଲୋକ ଆପଣଙ୍କର ଚିକିତ୍ସା କରୁଥିବା ଦେଖିଲେ।
ଚିକିତ୍ସା କରୁଥିବା ଦେଖିଲେ।
ଓଡ଼ିଶା ସ୍ଥାଣୁ ଅବସ୍ଥାରେ ଅଛି, କେବଳ ଚଳଚଞ୍ଚଳ ହେଇଛି ଏଇଥିପାଇଁ ଯେ ଆମର ବଜେଟରେ ଖଣିଜ ଦ୍ରବ୍ୟର ଗୋଟେ ମେଜର ଲାୟନ୍ ସେୟାର ଆସିଯାଇଛି, ଯେଉଁ ପଇସାକୁ ଆମେ ଖର୍ଚ୍ଚ କରିବା ପାଇଁ ହାତ ଖୋଲି ଦେଇଛେ। କିନ୍ତୁ କରପ୍ସନ୍ ଓଡ଼ିଶା କେଉଁ ଷ୍ଟେଜ୍ରେ ଅଛି ନିଜେ ଆପଣ ଜାଣିଛନ୍ତି। ସେ ପୁଣି ଇନକମ୍ ଟ୍ୟାକ୍ସ ରେଟ୍ରେ କେଉଁ ଷ୍ଟେଜ୍ରେ ଅଛି, କେତେ କେତେ ଟଙ୍କା ସିଜ୍ ହେଉଛି ଏବଂ ସେ ପଇସା ଗୁଡ଼ା କାହାର ଲାଗିଛି।
ଯେଉଁ 5T model of ଡେମୋକ୍ରେସିକୁ ଆପଣ କେମିତି ଦେଖନ୍ତି?
ମୁଁ ତ ବିଲକୁଲ ଗ୍ରହଣ କରିପାରିବି ନାହିଁ କି ଗ୍ରହଣ କରିବା ଉଚିତ ମଧ୍ୟ ନୁହଁ। ଓଡ଼ିଶା ରାଜନୀତିରେ ଯେଉଁମାନେ ବି ଅଛନ୍ତି, ସେ ବିଜୁ ଜନତା ଦଳ ଥାଆନ୍ତୁ, କଂଗ୍ରେସ ଦଳ ଥାଆନ୍ତୁ କିମ୍ବା ବିଜେପି ଦଳରେ ଥାଆନ୍ତୁ, ଏହାକୁ ଗ୍ରହଣ କରିବା ଉଚିତ ନୁହଁ। ଏବଂ ବିଜେପିର ଯେଉଁ ଡ୍ରାମାବାଜ ଚାଲିଛି ସଚିବଙ୍କ ବିରୁଦ୍ଧରେ, କେନ୍ଦ୍ରରେ ସରକାର ଅଛନ୍ତି, ୟା ପୂର୍ବରୁ ଇନଷ୍ଟାନ୍ସ ଆମେ ଦେଖିଲୁ ଛତିଶଗଡ଼ର,
ୱେଷ୍ଟବେଙ୍ଗଲର, ଚିଫ୍ ସେକ୍ରେଟାରୀ କଲ୍ ଫର୍ କରିଥିଲେ।
ୟା ପୂର୍ବରୁ ଦେଖିଲୁ ୱେଷ୍ଟବେଙ୍ଗଲର।
ହଁ।
ଆମେ ବିଭିନ୍ନ ଷ୍ଟେଟ୍ର ନଜିର ଅଛି, ବହୁତ ଗୋଟେ ମିନିଟ୍ରେ କାମ ଛିନିଯାନ୍ତା, କିଛି ନଥାନ୍ତା। ତେଣୁ ଏଠି ମିଲି ଭଗତ ସରକାର ଚାଲିଛି, ସେମାନେ ଚଲେଇଛନ୍ତି। ଆମେ ମଧ୍ୟ ଜୋଡ଼ ହସ୍ତରେ କହିବାକୁ ଚାହୁଁ ସାଧାରଣ ନାଗରିକଙ୍କୁ ଯେ ୟାର ବିକଳ୍ପ ଖୋଜିବାର ସମୟ ଆସିଯାଇଛି ଏବଂ କଂଗ୍ରେସ ହିଁ ୟାର ପ୍ରକୃତ ବିକଳ୍ପ।
ଆପଣଙ୍କ ପରିବାରର ଆଗକୁ ରାଜନୈତିକ ଚେହେରା କିଏ ହେବେ? ଏ ମହମ୍ମଦ ମୁକିମ, ବି ଝିଅ ସୋଫିଆ।
ମହମ୍ମଦ ମୁକିମ ବି ଅଛନ୍ତି, ଝିଅ ସୋଫିଆ ବି 10 ବର୍ଷ ଆଉ ବିଜନେସ୍ କରିବ। ତା ବୟସ ଆସିଲା ପରେ ଯଦି ଚିନ୍ତା କରିବ ସୋସିଆଲ ୱାର୍କକୁ ଆସିବା ପାଇଁ, ତାହେଲେ ଆସିପାରେ।
ଧନ୍ୟବାଦ ମହମ୍ମଦ ମୁକିମ, ଏତେ ସମୟ ଧରିକି ଖୋଲାଖୋଲି ଆଲୋଚନା କରୁଥିଲେ, କିନ୍ତୁ ଗୋଟେ ଜିନିଷ ଖୋଲିକି କହିଛନ୍ତି, ରକ୍ତରେ କଂଗ୍ରେସ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା।